କେବଳ ଆପଣଙ୍କର।
12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ପ୍ରତ୍ୟେକ ବର୍ଷ ରଜ ପାଳନ କରାଯାଏ, କିନ୍ତୁ ଏଇ ବର୍ଷ କିଛି ନିଆରା ଢଙ୍ଗରେ ଆମେ ପାଳନ କରୁଛୁ ରଜ। ଢେର ସାରା ମଜାମସ୍ତି, ନାଚ ଗୀତ, ତା ସାଙ୍ଗକୁ ପିଠାପଣା, ସମସ୍ତଙ୍କ ମନକୁ କିଣିବ ସମ୍ପୂର୍ଣ୍ଣା।
ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ ରଜ।
ଆଲୋ ଏ ରିଙ୍କି, ଲକି, ତମେ ଦି ହିରୋଇନ ଆଜି ନଦୀକୁ ଗାଧେଇବାକୁ ଆସିଛ? ଏ ଆଖି ଆଜି କଣ ନ ଦେଖିଲା ମ?
ରଜରେ ଯଦି ଆମେ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ନ ହବୁ, ତାହେଲେ ଟୋକାମାନେ ଆମକୁ ଲାଇନ କେମିତି ମାରିବେ?
ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି ଗଲା ଲୋ, ଆମ୍ବ ପଣସ ପାଚିଲା ଲୋ।
ହେଇଠି ମୁଁ ଟିକେ ତମକୁ ପେଲି ଦଉଛି ଆଉ ନହେଲେ ହେଇଠି କହିବ ଜୋଇଁଟା ଆସିଲା, ନଣନ୍ଦ ଦେଇକି ପେଲିଲାନି। ହଁ, ଝୁଲା ଝୁଲି ହେଲେ ଭଲ ନା ଆଉ।
ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖାନ୍ତି ଠାଣି, ଘରେ ଘରେ ସଜବାଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି ପଟା ଦୋଳି ଖେଳିଯା, ଆଜି ପହିଲି ରଜ। ପୋଡ଼
ଆମର ପ୍ରୟାସ, ଆମେ ଆପଣମାନଙ୍କୁ ମନୋରଞ୍ଜନ ଦେଖାଇବୁ। ତେଣୁ ଆପଣମାନେ ଆମକୁ ଟିକେ ଭଲ ପାଇବା ଦେବା ସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।